ଦେଖନ୍ତୁ, ଭରତକୁ ତ ମୁଁ ଭଲ ଭାବରେ ଜାଣିଛି, ସାନ ଭାଇଟା ଗୋଟେ ମୋର। ମୋ ସହିତ ବି ସେ କାମ କରିଛି, ମାନେ ସେ କାମ କରିଛି। ତେଣୁ ସେ ଝିଅକୁ ତ ମୁଁ ଜାଣିନଥିଲି, ଆଗରୁ କେବେ ଦେଖିନଥିଲି। ସର୍ବପ୍ରଥମେ ଏତିକି କହିବି, ଦେଖନ୍ତୁ, ଏ ଯେଉଁ କମ୍ପ୍ରମାଇଜ୍ର କଥା ଉଠୁଛି, ଏହାକୁ ମୁଁ ପ୍ରଥମେ ଦୃଢ଼ ନିନ୍ଦା କରୁଛି। କାହିଁକିନା ମୁଁ ସବୁବେଳେ ସେଇ ବିପକ୍ଷରେ କହି ଆସିଛି ଆଗରୁ, ବିଭିନ୍ନ ମିଡ଼ିଆ ମାଧ୍ୟମରେ ଆପଣମାନେ ଜାଣିଥିବେ। ତ ପ୍ରଥମେ ଏହାକୁ ମୁଁ ଦୃଢ଼ ନିନ୍ଦା କରୁଛି, କାହିଁକିନା ଗୋଟେ ଝିଅକୁ କମ୍ପ୍ରମାଇଜ୍ କରିବାକୁ କହିବା ଆଗରୁ ଭାବିବା ଦରକାର ଯେ ସେ ଗୋଟେ କାହାର ଭଉଣୀ ହେଇଥିବ, ସେ ବି ଗୋଟେ କାହାର ଝିଅ ହେଇଥିବ, ଭବିଷ୍ୟତରେ ବି ସେ କାହାର ମା ହେବ ବା। ତେଣୁ ଏଇ ଜିନିଷକୁ ଲକ୍ଷ୍ୟ କରିବା ଦରକାର, କାହିଁକିନା ଆମର ବି ଭଉଣୀ ଅଛି, ଆମର ବି ମା ଅଛନ୍ତି, କାରଣ ବିନା ମାଆରୁ କିଏ ଜନ୍ମ ହେଇପାରୁନାହାନ୍ତି। ତେଣୁ ଆମେ ନାରୀକୁ ସମ୍ମାନ ଦେବା ଦରକାର। ତେଣୁ ଯଦି ଏଇ ଘଟଣାଟା ଘଟିଛି, ତେଣୁ ମୁଁ ଏହାକୁ ଦୃଢ଼ ନିନ୍ଦା କରୁ। ଯଦି ପ୍ରକୃତରେ ଏଇଟା ଘଟଣା କି ସତ୍ୟ, ଘଟଣା କି ସତ୍ୟ ସତ୍ୟ ଥାଏ, ତେଣୁ ଏମିତି କରିବା ହିଁ ଭୁଲ। ମୁଁ ତ କହୁଛି, ଇଣ୍ଡଷ୍ଟ୍ରିରେ ଏଇ ଜିନିଷଟା ପାଇଁ ଲୋକମାନେ ଇଣ୍ଡଷ୍ଟ୍ରିକୁ ଲୋକ ଆସିବା ପାଇଁ ଭୟ କରୁଛନ୍ତି। ଗୋଟେ ଝିଅ ଯଦି ଏଇ ଲାଇନ୍କୁ କାମ କରିବାକୁ ଆସୁଛି, ତାଙ୍କ ଘର ଲୋକ କହୁଛନ୍ତି ଏଇ ଲାଇନ୍ରେ କାମ କରନି। ଏଇ ଲାଇନ୍ରେ ଗୋଟେ ଝିଅ ଯଦି ଆକ୍ଟିଂ କରୁଥିବ, ତାର ଗୋଟେ ମ୍ୟାରେଜ୍ ପ୍ରପୋଜାଲ୍ ଆସୁଛି, ସେ କହୁଛନ୍ତି ଆରେ ଆର୍ଟିଷ୍ଟ ଲାଇନ୍ ପିଲା, ସେମାନେ ଝିଅ ଗୁଡ଼ା ଭଲ ନୁହନ୍ତି, ତାଙ୍କୁ ଆକ୍ଟିଂ ସେମାନଙ୍କ ସହିତ ମ୍ୟାରେଜ୍ କରନି। ତ ଏଇ ଯେଉଁ ଜିନିଷ ଗୁଡ଼ା ହେଉଛି କ'ଣ ପାଇଁ ନା ଏଇସବୁ ଯେଉଁ କମ୍ପ୍ରମାଇଜ୍ର ନାଁ ଉଠୁଛି ବୋଲି। ଦେନ୍ ମୁଁ କମ୍ପ୍ରମାଇଜ୍ ବିଷୟରେ ଆଉ ଗୋଟେ କଥା କହିବି। ଦେଖନ୍ତୁ, କେବଳ ଆମ ସିନେମା ଲାଇନ୍ରେ ହେଉନି ଯେ ଆପଣଙ୍କର ଯେକୌଣସି ଜାଗାକୁ ଆପଣ ଯାଆନ୍ତୁ, ଜବ୍ ବି କରୁଛନ୍ତି ଆପଣ, ସିନିୟର୍ସମାନଙ୍କ ସହିତ ବି ଏମିତି ଏଫଆଇଆର୍ ରଖିବାକୁ ପଡ଼ୁଛି। ଏମିତି ବହୁତ ଘଟଣାମାନ ବି ସାମ୍ନାକୁ ଆସୁଛି। ଯେହେତୁ ଆମର ଗ୍ଲାମର ଲାଇନ୍, ଏଇଟା ସଙ୍ଗେ ସଙ୍ଗେ ସବୁଆଡ଼େ ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଇଯାଉଛି, ଏଇଟା ହେଉଛି କଥା। ଦେନ୍ ତାପରେ ଆଉ ଗୋଟେ କଥା କହିବି, ଯଦି ଏଇ କଥାର ସତ୍ୟାସତ୍ୟ ଯଦି ନଥିବ, କାହିଁକିନା ଦେଖନ୍ତୁ, ଗୋଟେ ଘଟଣା 3 ବର୍ଷ ଆଗରୁ ଘଟିଥିଲା, 3 ବର୍ଷ ପରେ ଆଜି ସେଇଥିରେ ପୁଣି ପୁନରାବୃତ୍ତି ହେଉଛି। ଯଦି ପ୍ରକୃତରେ ଏଇ କଥା ଘଟଣା କିଛି ସତ୍ୟତା ଥାନ୍ତା, 3 ବର୍ଷ ପୂର୍ବରୁ ସେ ଝିଅ କେଉଁଠି ଯାଇଥିଲା? କ'ଣ ପାଇଁ ଆସି ମିଡ଼ିଆ ସାମ୍ନାକୁ ଆସୁନଥିଲା? କ'ଣ ପାଇଁ ସେ ପୋଲିସ ଆଗରେ ପହଞ୍ଚି ପାରୁନଥିଲା ବା ପୋଲିସ ପାଖରେ ଅଭିଯୋଗ କରୁନଥିଲା? ଏଇସବୁ ବିଭିନ୍ନ ପ୍ରଶ୍ନ ଉଙ୍କି ମାରୁଛି ମନ ଭିତରେ। ତ ମୁଁ ବି କହିବି, ଦେଖନ୍ତୁ, ସେ ଯେଉଁ ଝିଅ ଜଣଙ୍କୁ ଦେଖନ୍ତୁ, ଯଦି ମିଡ଼ିଆ ଆଗରେ ଜଣଙ୍କ ଆଗରେ କହିବା ଆଗରୁ ଉପଯୁକ୍ତ ଏଭିଡେନ୍ସ ନେଇ ଆସି କହିବା ଦରକାର। କାହିଁକିନା ଯଦି ଏଭିଡେନ୍ସ ଆମ ପାଖରେ ନାହିଁ, ତାହେଲେ କହିଲେ ଲୋକ ହିଁ ଆମକୁ ଖରାପ କହିବେ। ଯଦି ତୁମେ ଠିକ୍ ଅଛ, ଯଦି ବର୍ତ୍ତମାନ ଚାଟିଂ ଅଛି, ଠିକ୍ ଅଛି, ସେଇ ସମୟରେ ବି କଲ୍ ରେକର୍ଡ଼ିଂ ଥାଇଥିବ। ଯଦି କଲ୍ ରେକର୍ଡ଼ିଂ ଥିଲା ବା ସେଇ ସମୟରେ ଜଣେ ଏଇ କଥା କହୁଥିଲା, ସେ ସମୟରେ ସେ ଅଭିଯୋଗ କଲାନି କ'ଣ ପାଇଁ? ଏମିତି ବିଭିନ୍ନ ପ୍ରଶ୍ନ ଉଠୁଛି। ତାପରେ ବି ଯଦି ଏଇଟା ମିଛ ହେଇଥାଏ, ମେ ବି ତାଙ୍କ ଭିତରେ କିଛି ପର୍ସନାଲ ଶତ୍ରୁତା ହେଇଥାଇପାରେ, ଯେଉଁଥିପାଇଁ ବି ସେ ଆସିକି ବାଇଟ୍ ଦେଉଛନ୍ତି ଏମିତି। ମେ ବି କି ଘଟଣାଟା ସତ୍ୟ ସତ୍ୟ ଆମେ ଜାଣି ତ ପାରୁନୁ, କିନ୍ତୁ ଆଶା କରୁଛି ବହୁତ ଜଲ୍ଦି ସତ୍ୟାସତ୍ୟ ଘଟଣା ସତ୍ୟାସତ୍ୟ ସମସ୍ତଙ୍କ ସାମ୍ନାକୁ ଆସିବ ଏବଂ ପୋଲିସ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛି, ପ୍ରକୃତ ସତ୍ୟ ସାମ୍ନାକୁ ଆଣନ୍ତୁ। ଦେଖନ୍ତୁ, ଗୋଟେ କଥା ହେଉଛି, ସବୁ ଜିନିଷ ଚେହେରାରୁ ବା ପଦେ ଅଧେ କଥାରୁ ଜଣାପଡ଼େନି ସେ କିଏ କେମିତିକା। ମୁଁ ତା ସହିତ କାମ କରିଛି। ସେ ଗୋଟେ ଦୁଇଟା ପ୍ରୋଜେକ୍ଟ ଥରେ ମୋ ପାଖକୁ ନେଇକି ଆସିଥିଲା ଏମିତି ଏଡ଼ିଟିଂ କରିବା ପାଇଁ। ଆଉ ତାର କେତେଟା ପ୍ରୋଜେକ୍ଟ ବିଷୟରେ ଯାହା ଡାଉଟ୍ ବି ହୁଏ, ମୋ ସହିତ ସେ ଡିସ୍କସନ୍ କରେ, ଭାଇ କେମିତି କଲେ କ'ଣ ହେବ କ'ଣ ନାହିଁ, ଏମିତି ଡିସ୍କସନ୍ କରେ। ତେଣୁ ସେଇ ହିସାବରେ ସେ ମୁଁ ତା ସହିତ ମିଶିଛି। ଆମ ଘରକୁ ବି ସେ ଆସିକି ଯାଇଛି, ଏଡ଼ିଟିଂ କରିକି ଯାଇଛି ମୋ ପାଖରେ ବସିକିନା। ତେଣୁ ମୁଁ ଆଉ ସେ ବିଷୟରେ ତ ଜାଣିନି, ସେ ବିଷୟରେ ସେ ତା ମାନେ ସେ କେମିତିକା କ'ଣ, ସେମିତିକା ନେଚର୍ କ'ଣ ମୁଁ ଜାଣିନି ପର୍ସନାଲି, ସେ ଝିଅମାନଙ୍କ ସହିତ କେମିତି। ଏମିତିକି ଗୋଟେ ଦୁଇଟା ପିଲାଙ୍କ ସହିତ ମୁଁ କାମ କରିଛି, ସେମାନଙ୍କୁ ନେଇକି ବି ସେ କାମ କରିଛି, ତ ନୂଆ ନୂଆ ପିଲାଙ୍କୁ ନେଇକି କାମ କରିଛି। କିନ୍ତୁ ମୁଁ ପ୍ରଥମେ ତ କହିବି, କମ୍ପ୍ରମାଇଜ୍କୁ ମୁଁ ଦୃଢ଼ ନିନ୍ଦା କରେ। ଆଉ ମୁଁ ପର୍ସନାଲି ମୁଁ କହୁଛି, ମୁଁ ଆଜି ପର୍ଯ୍ୟନ୍ତ 250ରୁ ଅଧିକ ମ୍ୟୁଜିକ୍ ଭିଡ଼ିଓ କରିସାରିଲିଣି ଆଉ ଡିରେକ୍ସନ୍ ଦେଇସାରିଲିଣି। ଏମିତି କୌଣସି ଗୋଟେ ଝିଅ ନାହିଁ ଯେ ମୁଁ ସୁଟିଂ ପୂର୍ବରୁ ତାଙ୍କ ସହିତ ଦେଖା କରିକି କଥା ହୁଏ। ମୁଁ ତ ଅନୁମାନ କରିପାରୁନି ପ୍ରକୃତରେ ଆକ୍ଚୁଆଲି ସତ୍ୟାସତ୍ୟ କ'ଣ ଅଛି। ତଦନ୍ତ କରିବେ ଯଦି ପ୍ରଶାସନ, ପୋଲିସ ପ୍ରଶାସନ ବନ୍ଧୁମାନେ, ତାହେଲେ ନିହାତି ଭାବରେ ସତ୍ୟାସତ୍ୟ ସାମ୍ନାକୁ ଆସିବ। କିନ୍ତୁ କରିବା ଯଦି ଯାହା ପାଖରେ ସତ୍ୟାସତ୍ୟ ଅଛି ଆଉ ଯିଏ ସଚୋଟ, ସେ ଅଭିଯୋଗ କରିବା ଦରକାର। ସେ ଅଭିଯୋଗ କଲେ ତ ପୋଲିସ ପ୍ରଶାସନ ଯାଇକିନା ସତ୍ୟାସତ୍ୟ ବାହାର କରିବେ। ନିହାତି ଭାବରେ ନେବା ଦରକାର। ଯଦି ଭରତ ଏମିତି କାମ କରିନଥାଏ ବା କରିନାହାନ୍ତି, ତ ନିହାତି ଭାବରେ ସେ ଆଇନର ଆଶ୍ରୟ ନେବା ଦରକାର। ନିହାତି ଭାବରେ ଦେବି। ଯଦି ସେ ଠିକ୍ ଅଛନ୍ତି, ତ ନିହାତି ଭାବରେ ସେ ଯାଇକିନା ତାଙ୍କ ଏଗନେଷ୍ଟ, ଯେମିତି ଗୋଟେ ଝିଅ ଯେଉଁ ବାଇଟ୍ ଦେଉଛି, ତା ଏଗନେଷ୍ଟ ନିହାତି ଭାବରେ ପୋଲିସ ପାଖରେ ସେ ହାଜିର ହେବା ଦରକାର ଏବଂ ତା ଏଗନେଷ୍ଟରେ ସେ କେସ୍ ଫାଇଲ୍ କରିବା ଦରକାର।